Hey guys, welcome back to my new vlog. ତ ଗାଇଜ୍, ମୁଁ ପୂର୍ବ ଭିଡ଼ିଓରେ କ'ଣ କହିଥିଲି ମନେ ଅଛି ନା?
ପୁରା ମୋ ଲାଇଫଟାକୁ ମୋତେ ଫିକ୍ସ କରିବାକୁ ପଡ଼ିବ, ବୁଝିଲ ନା? ପୁରା ଲାଇଫ୍ ମୋତେ ଫିକ୍ସ କରିବାକୁ ପଡ଼ିବ।
ତ ବସ୍ ଏବେ ସେଇଟା ହିଁ କରିବି କି ମୋତେ ଏବେ ମୋ ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିବାର ଅଛି। ତ ତା ପାଇଁ ଫାର୍ଷ୍ଟ ମୋତେ ଚେଞ୍ଜ କରିବାକୁ ପଡ଼ିବ ମୋ ସ୍ଲିପିଂ ସେଡ୍ୟୁଲ୍। ସକାଳ କେତେବେଳେ 6ଟା, କେତେବେଳେ 9ଟା, କେତେବେଳେ 10ଟା, 11ଟା, 12ଟା, ପତା ନାହିଁ, କିଛି ବି ହେଇଯାଏ। ଆଉ ଦିନରେ ଭାଇ 4ଟା 5ଟାରେ ମୁଁ ଉଠେ। ତ ସେଇ ଲାଗି ମୁଁ ମୋର ଏବେ ଯେହେତୁ ମୁଁ ମୋର ଲାଇଫଟାକୁ ପୁରା କମ୍ପ୍ଲିଟଲି ଫିକ୍ସ କରିବା ପ୍ଲାନ୍ରେ ଅଛି, ମୁଁ ଫାର୍ଷ୍ଟ ଥିଙ୍ଗ ଯାହା ମୋ ଲାଇଫରେ ମୁଁ ଚେଞ୍ଜ କରିବି, ସେଇଟା ହେଲା ମୋ ସ୍ଲିପିଂ ସେଡ୍ୟୁଲ୍। ଆଉ ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କି ଆଜି ମୋତେ ସକାଳେ ଯେତେ ବି ନିଦ ଲାଗୁ, ମୁଁ ଶୋଇବିନି। ଏବେ ଦେଖ, ଏବେ ଟାଇମ୍ ହେଇଛି ଏବେ 1:16 ହେଲା, ରାତି 1:16 ଏବେ ହେଇଛି। ରାତିରେ ତ ମୋତେ ନିଦ ଲାଗିବନି, ବଟ୍ ସକାଳ 6ଟା 7ଟା ବେଳେ ମୋତେ ବହୁତ ତେଜ ନିଦ ଲାଗେ, ଠିକ୍ ଅଛି। ବଟ୍ ଆଜି ସେତେବେଳେ ମୁଁ ବିଲକୁଲ ବି ଶୋଇବିନି। କିଛି ପ୍ଲାନ୍ କରିନି ଯାଏ କି ଦିନରେ ମୁଁ କ'ଣ କରିବି କ'ଣ ନାହିଁ। ବଟ୍ ହଁ, ମୁଁ ଭାବୁଛି କି ସକାଳୁ ଯଦି ହେବ, ମତଲବ not sure, ଯଦି ହେବ ମୁଁ କୁଆଡ଼େ ଟିକେ ବୁଲିବାକୁ ପଳେଇବି। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ସକାଳେ ଯିବି ଏଠୁ 4ଟା କି 4:30ରେ ଯେଉଁ ଯିବି, ମୁଁ ଆମ ଘରେ କାହାକୁ କହିବିନି। ମୋ ଘରେ କିଏ ଅଛି? ମୋ ଆଈ ଅଛି, ତମେ ଜାଣିଥିବ। ସିଏ ମତଲବ ଭାରି ଟେମ୍ପର ଲୋକ ହେଲା। ସିଏ ଯଦି ଶୁଣିବ କି ମୁଁ ଏତେ ରାତିରେ କୁଆଡ଼େ ଯାଉଛି, ସିଏ ମୋତେ ଛାଡ଼ିବନି। ସେ ଲାଗି ଆମେ ଲୁଚିକି ଆଜି ଯିବା ହେଲା। ଆମେ ଗାଧେଇବା ଫାଷ୍ଟ, ଗାଧେଇ ସାରିକି ତାପରେ ଡ୍ରେସ୍ ବଗେରା ଆଇରନ୍ କରିବା। ଆଇରନ୍ କରିସାରିଲା ପରେ ତାପରେ ଆମେ ଲୁଚିକି ଏଠୁ ଫେରାର ହେଇଯିବା। ଓକେ, ତ ସେଇଆ ଏବେ ଯାଉଛି ମୁଁ ଟିକେ ଆନିମେ ଦେଖିବି, କାହିଁକିନା ଯେହେତୁ ମୁଁ ଗୋଟେ ଆନିମେ କା ଚୋଦା ନାଇଁ ଭାଇ, ଆନିମେକୁ ଦିଲ ସେ ରେସ୍ପେକ୍ଟ। ତ ଏବେ ଯାଇକି ମୁଁ ଆନିମେ ଦେଖିବି। ସିଧା ଆମେ ଦେଖା ହବା ରାତି 3ଟାରେ। ଓକେ, ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆମର 3ଟା ହେଲା, ପୁରା ରାଇଟ୍ 3ଟା ଏଖୁଣା ବାଜିଯାଇଛି। ଆଉ ଏବେ ଆମେ ଯିବା ଗାଧେଇବା ପାଇଁ, ମତଲବ ଆମେ ନୁହେଁ, ମୁଁ ଯିବି, ବଟ୍ ହଁ, ମତଲବ ସେଇ ଟାଇପ୍ର ହେଲା। ତ ମୁଁ ଯିବି ଏଖୁଣା ଗାଧେଇବା ପାଇଁ। ଗାଧେଇ ସାରିକି ଆସିକି ରେଡ଼ି ହେବି। ରେଡ଼ି ହେଇକି ତାପରେ ଆମେ ବାହାରି ଯିବା ଏଠୁ 4ଟା ବେଳେ। ବାହାରିକି ମୁଁ କ'ଣ କରିବି ମୁଁ ତ ଜାଣିନି, କାହିଁକିନା ଏତେ ସକାଳୁ ଯାଇ କ'ଣ କରିବି। ଦେଖିବା, ଯଦି 4ଟା ବେଳେ ଦେଖିବି, ଯଦି ବାହାରେ ରାତି ଥିବ, କାହିଁକିନା ବାହାରେ ଦିନ ନଥିଲେ ମୁଁ କେମିତି ଭ୍ଲଗ୍ କରିବି? ମୋତେ ଭ୍ଲଗ୍ ପାଇଁ ଆଟଲିଷ୍ଟ ଲାଇଟ୍ ତ ଦରକାର। ଓକେ, ସୋ ଗାଇଜ୍, ଟାଇମ୍ ଏବେ 4:30 ହେବ ଆଉ ମୁଁ ପୁରା ମୋର ଗାଧେଇକି ରେଡ଼ି ହେଇସାରିଲିଣି। ଏବେ ବସ୍ ଆମକୁ ଏଠୁ ଖାଲି ବାହାରିବାର ଅଛି। ହେଲେ ଗୋଟେ ପ୍ରୋବ୍ଲେମ୍ ଯେ ବାହାରେ ପୁରା ଏବେ ରାତି ଅଛି, ମତଲବ ପୁରା ଅନ୍ଧାର। ବେଶୀ ନାହିଁ, ଆଉ 10-15 ମିନିଟ୍ ବସ୍ ୱେଟ୍ କରିଯାଏ, ଟିକେ ହାଲକା ଲାଇଟ୍ ଆସିଲେ ବାହାରି ଯିବା। ଓକେ, ସୋ ଗାଇଜ୍, ମୁଁ ଘରୁ ବାହାରି ତ ଆସିଲି, ବଟ୍ ତମମାନଙ୍କୁ ଲାଗୁନି କି ମୁଁ ଟିକେ ଜଲ୍ଦି ପଳେଇ ଆସିଛି? କାହିଁକିନା ଏଯାଏ ବି ଦେଖିପାରୁଥିବେ ପୁରା ରାତି। ଭାଇ, ବହୁତ ଜଲ୍ଦି ପଳେଇ ଆସିଲି ଘରୁ। ତ ଏବେ ମୁଁ ଏଇଠୁ ବାହାରି ଯାଉଛି ହେଲା, ବାହାରି ଯାଉଛି। ଆମେ ଟିକେ ଲାଇଟ୍ ଆସୁ, ଦିନ ଟାଇପ୍ର ହଉ, ଗୋଟେ ଭଲ ଜାଗା ଦେଖିକି ବାଇକ୍ ରଖିବି, ସେଇଠି ଆମେ ବାକି ଆମର ବାର୍ତ୍ତା ଜାରି ରଖିବା। ଓକେ, ସୋ ଗାଇଜ୍, ଏବେ ମୁଁ ଗୋଟେ ଆସିକି ବଢ଼ିଆ ଲୋକେସନରେ ପହଞ୍ଚି ସାରିଲିଣି। ଆଉ ଫାଇନାଲି ଏବେ ସକାଳ ହେଇଯାଇଛି। ଗୋଟେ ବଢ଼ିଆ ଭ୍ୟୁଟା ଦେଖନ୍ତୁ ଆପଣ। This is the kind of view, ମତଲବ ଯେଉଁଟାକି ମୁଁ ସକାଳୁ ସକାଳୁ ଦେଖିବା ପାଇଁ ଚାହେଁ। ଇଂଲିଶ ଆଉ ଓଡ଼ିଆ ମିଶେଇଦେଲି, ତ don't mind. ତ ଗାଇଜ୍, ପୁଣି ଗୋଟେ ଟୁଇଷ୍ଟ, ପ୍ଲାନ୍ରେ ଆଉ ଗୋଟେ ଛୋଟିଆ ଚେଞ୍ଜ ଅଛି କି ଆଜି ମୁଁ ଆଉ ଉଦୟଗିରି ବି ଯିବିନି। କାହିଁକିନା ଦେଖ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ଯେଉଁ ବ୍ରିଜ୍, ଏଇ ବ୍ରିଜ୍ ବାଟେ ଦେଇକି ମୁଁ ଉଦୟଗିରି ଯାଉଥିଲି, ବଟ୍ ସେଠୁ ଯାଉ ଯାଉ ମୋତେ ତଳୁ ଏଇ ମତଲବ ଏଇ ମନ୍ଦିରଟା ଦେଖାଗଲା। ଏଇଟା ରୁହ, ମୁଁ ଜୁମ୍ କରିକି ଦେଖୁଛି। ଏ ମନ୍ଦିର ଦେଖାଗଲା ଆଉ ତା ସାଙ୍ଗରେ ଇଏ ଯେଉଁ ଭ୍ୟୁ, ମତଲବ both are looking like wow. ତ ମୁଁ ଭାବିଲି କି ଆଜି ଭ୍ଲଗ୍ଟା ମୁଁ ଏଇ ଜାଗାରେ କରେ, କିଛି ଭଲସେ ଏଇଠିକାର ସିନେମାଟିକ୍ ନେଇଯାଏ, ଯେଉଁଟାକି ମୁଁ ଏଖୁଣା ପ୍ଲେ କରିଦେବି, ଆପଣମାନେ ଦେଖିବେ। ଆଉ ଉଦୟଗିରି ତ ଏଇଠୁ ଆହୁରି 10 କିଲୋମିଟର ରହିଲାଣି। ଆଉ ସିରିୟସଲି ଭାଇ, I don't have that much energy. ଆମେ ଏଇଠୁ ସିନେମାଟିକ୍ ନେଇକି ଯେମିତି ଆମେ ଆସିଥିଲେ ସେମିତି ଆମେ ବୁଲିକି ପଳେଇବା। ତ ଗାଇଜ୍, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ଜିନିଷ ଗୁଡ଼ା ତାଠାରୁ ଅଧିକା ବାହାରିଲା ଏଠି। ମତଲବ ଦେଖ, ମୁଁ ଏ ଗଛ ପାଖକୁ ଆସିକି ଭିଡ଼ିଓ କରିବା ପାଇଁ ଆସିଥିଲି ଆଣ୍ଡ ଭିତରେ କିଛି ଠାକୁରଙ୍କର, ମୁଁ ନାଁ ତ ଜାଣିନି କାହିଁକିନା ଏଠିକାର ଲୋକାଲ୍ ମୁଁ ନୁହେଁ, ବଟ୍ କିଛି ଗୋଟେ ଏଇଟା ମତଲବ ପୁରା ଦେଖନ୍ତୁ ଗୁମ୍ଫା ଭଳିଆ ହେଇଛି ଆଉ ଗଛ ମଝିରେ ଗୁମ୍ଫା ଟାଇପ୍ର ହେଇଛି। ଆମେ ଆ ଭିତରେ ପଶିକି ବି ଦେଖିବା। ଡର ଲାଗୁଛି ୟାର ଦେଖିବା ପାଇଁ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଓ ଦେଖନ୍ତୁ, ଭିତରୁ କିଛି ଏମିତି ଦେଖାଯାଉଛି ଉପର। ଆଉ ଏଠି ଲୋକମାନେ ଧୂପ ବି ଦିଅନ୍ତି, ପୂଜା କରନ୍ତି, ମତଲବ ଲୋକମାନେ ଆସନ୍ତି ଏଠି। ପହଁରା ପହଁରା ବି ଅଛି, ଖରକା ଖରକି ବି ହୁଏ, ମାନେ ଲୋକ ଆସନ୍ତି। ମୁଁ ଫାଷ୍ଟ ଭାବୁଥିଲି କି ଯିବି କି ନ ଯିବି, ମତଲବ କିଛି ଭୁଲ କରୁନି ତ ଯାଇକି କି ଭିତରକୁ ଏଣ୍ଟ୍ରି ଅଛି କି ନାହିଁ, ବଟ୍ ଥ୍ୟାଙ୍କଫୁଲି ଏଠିକି ଭିତରକୁ ଏଣ୍ଟ୍ରି ଅଛି। ମୁଣ୍ଡଟା ଟିକେ ଝୁକିକି ରହିବାକୁ ପଡ଼ୁଛି, କାହିଁକିନା ମୁଣ୍ଡ ବାଜିଯିବ। ଏପଟ ସାଇଡ଼୍ରେ ବି ଟିକେ ଦେଖେଇ ଦେଉଛି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରର ଇଣ୍ଟେରିୟର କିଛି ଏମିତି ଦେଖିବା ପାଇଁ। ପୂଜା କରିକି ନନା ଯାଇସାରିଲେଣି, ଏବେ ହିଁ ଜଷ୍ଟ ଗଲେ। ତ ତାଲା ପଡ଼ିଛି, ଭିତରେ ତ ଦେଖେଇ ପାରିବିନି, ବଟ୍ ବାହାର ଦେଖନ୍ତୁ। ତ ଗାଇଜ୍, ଏଇ ସର୍ଟଟା ନେବା ପାଇଁ ମୁଁ ଫୋନ୍ଟାକୁ ବହୁତ ରିସ୍କି ଜାଗାରେ ରଖିଛି। ଯଦି ପଡ଼ିଗଲା ନା ଫୋନ୍ ଏଠୁ, କାହାଣୀ ଶେଷ ପୁରା ଫୋନ୍ର। ବଟ୍ ହଁ ଗାଇଜ୍, କ୍ୟାମେରାରେ ଏମିତି ଦେଖିଲା ବେଳକୁ ଲାଗୁନି କି ମତଲବ ମୁଁ ରାତିରେ ଶୋଇନି, ବଟ୍ ଆଖି ତଳେ ଯେଉଁ ଡାର୍କ ସର୍କଲ୍ ଭିଜିବଲ୍ ହେଇଗଲାଣି ଏବେ। ତ ଗାଇଜ୍ ଦେଖ, ବାସ୍ ଗୋଟେ ମିନିଟ୍ କିଛି କହିବାର ଅଛି। ଏଇ ଯେଉଁ ମୁଁ ୱାନ୍ ମନ୍ଥ ହେଲାଣି ଗାୟବ ଥିଲି, ସେ ଯେଉଁ ୱାନ୍ ମନ୍ଥ ପୂର୍ବର ମୁଁ ଆଉ ଏବେକାର ମୁଁ ଭିତରେ ବହୁତ ଫରକ ଆସିଛି। ମତଲବ ମୋତେ ନିଜକୁ ଏମିତି ଫିଲ୍ ହେଉଛି ଯେ ମୁଁ ବହୁତ ମ୍ୟାଚୁଅର୍ ହେଇଯାଇଛି ତା ଭିତରେ। କାହିଁକିନା ଦେଖ ଭାଇ, ମ୍ୟାଚୁରିଟି ନା, ମ୍ୟାଚୁରିଟି ଏଇଭଳିଆ ମୋମେଣ୍ଟରୁ ହିଁ ଆସେ। ଗୋଟେ ଗୋଟେ ଡାଉନଫଲ୍ ନା ତୁମକୁ ଟିକେ ଟିକେ ଲାଇଫ୍ରେ ମ୍ୟାଚୁଅର୍ ବନେଇ ବନେଇଯାଏ। ତ ସେଇ ଟାଇପ୍ର କିଛି ଡାଉନଫଲ୍ ମୋର ଏବେ ଆସିଥିଲା। ଆଉ ତା ପରଠାରୁ ମୁଁ ବହୁତ ଜିନିଷ ଶିଖିଲି, ଜାଣିଲି, ବୁଝିଲି, ଟାଇମ୍ ପାଇଲି, ବହୁତ ଜିନିଷ ଫିଗର ଆଉଟ୍ କଲି। ତ ଗାଇଜ୍, ଏବେ ଦେଖ, ମୁଁ ହେଇଗଲିଣି 24ର, ମତଲବ 25 ଫେବୃଆରୀ ଯେଉଁ ଏବେ ଗଲା, ସେଇଦିନ ମୋ ବର୍ଥଡ଼େ ଗଲା। ତ ଏବେ ମୋ ଉପରେ ରହିଲାଣି ବହୁତ ସାରା ରେସ୍ପନ୍ସିବିଲିଟି। ମୋର ପ୍ଲାନ୍ ଥିଲା କି ଏ ଯେଉଁ 2026ଟା ମୋର ପୁରା ମୋ କଣ୍ଟେଣ୍ଟ କ୍ରିଏସନ୍କୁ ଦେବି। ତାପରେ ଯଦି ମୁଁ ଫେଲ୍ ହେଇଗଲି, ତାପରେ 2027କୁ ଜବ୍ କରିବି, ହେଲା। ବଟ୍ ଏବେ ବି ପ୍ଲାନ୍ ସେଇଆ ହିଁ ଅଛି, ଏବେ ପ୍ଲାନ୍ କିଛି ଚେଞ୍ଜ ନାହିଁ। ବଟ୍ ଏବେ କ'ଣ କରିବି ନା, ଏଇ ଇୟର୍ ମତଲବ ମୋର ଭ୍ଲଗ୍ରେ ମୁଁ ଏବେଠାରୁ କିଛି ସ୍କିଲ୍ ଲର୍ନ କରିବି। ମତଲବ ମୋର ବହୁତ ସାରା ଜିନିଷ ଅଛି ମୁଁ ଯେଉଁଟା ଶିଖିନି, ଶିଖିବାର ଅଛି। କୋଡ଼ିଂ ବୋଡ଼ିଂ କିଛି ବି ଶିଖିବାର ଅଛି। ହଁ, ମୁଁ ଏଯାଏ କୋଡ଼ିଂ ଜାଣିନି, ହସିବେନି। 24 ଏଜ୍ରେ କୋଡ଼ିଂ ଜାଣିନି, ବହୁତ ଲାଜ ଲାଗୁଛି କହିବା ପାଇଁ, ହେଲେ ସତ କଥା। କୋଡ଼ିଂ ବୋଡ଼ିଂ କିଛି ଜାଣିନି ଆଉ ମୁଁ ସବୁ ଶିଖିବି। ଯଦି ଏଥିରୁ କିଛି ନହେଲା, ତାହେଲେ ସେଥିରେ ମୁଁ ଟିକେ ମତଲବ ସେତେବେଳକୁ ପାଇଁ ପ୍ରିପେୟାର ରହିବି, ହେଲା। ତ ସେଗୁଡ଼ା ବି ଟିକେ ଏକ୍ସାଇଟିଂ ହେବ। ସେଟାକୁ ମତଲବ ମୁଁ ମୋ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଯାହା ବି ମୁଁ କରିବି ତାକୁ ଦେଖେଇବି, ପ୍ଲସ୍ ତା ସହିତ କିଛିଟା ସେ ଜିନିଷ ବି ଆଡ଼୍ କରିବି। Okay, so guys, I think ମୁଁ ତୁମମାନଙ୍କୁ ବହୁତ ପକେଇ ସାରିଲିଣି, ଆଉ ପକେଇବା ପାଇଁ ଚାହୁଁନି। ତ ଚାଲ, ଏବେ ସିଧା ଆମେ ଘରକୁ ଯିବା। ଆଉ ଘର ଭିତରେ ମୁଁ ଆଉ କେଉଁଠି ଭ୍ଲଗ୍ କରିବିନି, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୋତେ ଫିଲ୍ ହେଉଛି। ତ ମୁଁ ସିଧା ଘରକୁ ଯିବି। ଘରକୁ ଯାଇକି ଆମେ ସେଠି ଘରେ ଟିକେ ଫୋନ୍ ଚାର୍ଜ କରିବା, ଫୋନ୍ରେ ଚାର୍ଜ ବି ନାହିଁ। ତାପରେ ଚାର୍ଜ କରିସାରିକି ଆମେ ଆମର ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଓକେ, ସୋ ଗାଇଜ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି ଆଉ ଅବିକା ଟାଇମ୍ ହେଇଛି 9ଟା। ତ ଗାଇଜ୍, ପୁରା ମୋ ପାଖରେ ଦିନଟା ପଡ଼ିଛି ଆଜି, ମତଲବ ଏଇନା ସକାଳ 9 ହେଇଛି। ଆଉ ଯାହା ବି ହେଲେ ମୋତେ ଆଜି ରାତି 10ଟାରେ ହିଁ ଶୋଇବାକୁ ପଡ଼ିବ ନା, ତା ଆଗରୁ ତ ଶୋଇପାରିବିନି। ଯଦି ଦିନରେ ଶୋଇପଡ଼ୁଛି, ମୋର ଏତେ ସାରା ମେହନତ ଏଇଖୁଣା ପୁରା ଫାଲତୁରେ ପଳେଇବ। ମୋତେ ମିନିମମ୍ 10ଟାରେ ତ ଶୋଇବାକୁ ପଡ଼ିବ। ଆଉ 10ଟା ବାଜିବାକୁ ଏଇଖୁଣା ଅଛି ଆହୁରି 13 ଘଣ୍ଟା। ମତଲବ 13 ଘଣ୍ଟା ମୋତେ ଏଇଖୁଣା ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୋ ଆଇଜ୍ ଟିକେ ଟିକେ ରେଡ଼୍ ହେଇ ଆସିଲାଣି, ଏପଟ ସାଇଡ଼୍ ଦେଖିପାରୁଥିବେ। ତ ଆଉ ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ପୁରା ରେଡ଼ନେସ୍ ଆସିଯିବ ମୋତେ ଲାଗୁଛି। ଆଉ ଛାଡ଼, ସେ କଥା ଛାଡ଼। ଏଇଖୁଣା ମୁଁ ତୁମକୁ ବିଗ୍ ବସ୍ ଦେଖାଉଛି। ବିଗ୍ ବସ୍ ଦେଖ, ହେଲା। ବିଗ୍ ବସ୍ ଯେମିତି ଚାଲେ ନା କି सुबह 10 बजे, सुबह 11 बजे, ସେମିତି ଏଇଖୁଣା ମୋର ପୁରା ଦିନଟାକୁ ମୁଁ ଦେଖେଇବି ବିଗ୍ ବସ୍ ଷ୍ଟାଇଲରେ, ହେଲା।
सुबह 9:30 बजे, सुबह 11 बजे, दोपहर 12:30 बजे।
Welcome back to my channel. କ'ଣ ତ ନା ରିଉଜ ନା। ଇଏ ଦେଖ, ବୋକା ବୋକା ଚୋଦା ବିକିଆ ତିନି ଚାରିଟା ଝିଅ ଧରେ ବୁଲୁଛି।
ମୋର ଗୋଟେ ଭଦ୍ରାମି।
ଏଟା ଗାଁ ନଷ୍ଟ କରିସାରିଲାଣି। ଆଉ ଗୋଟେ ଦେଖନ୍ତୁ, ଆଇଲା ପେସେଣ୍ଟ ଆଇଲେ। ପେସେଣ୍ଟ ଚାଲି ଚାଲିକି ଲୁକ୍ ଦେଖେନି ପେସେଣ୍ଟ ହାଡ଼ ଦିଖଣ୍ଡ ନାହିଁ। ପେସେଣ୍ଟ ଚାଲି ଚାଲି ପେସେଣ୍ଟ ଦେଖୁନ ଅନୁ କି ଦାନ୍ତ ହାଡ଼ ଦିଖଣ୍ଡ ନାହିଁ, ଦେଖେନି ପେସେଣ୍ଟ ଚାଲିଛି।
ହ୍ୟାଲୋ ଗାଇସ୍, ମୁଁ ଯୋଉ ଟିପ୍ସ ଆଣ୍ଡ ଟ୍ରିକ୍ସଟା ଆଜି ଲଗେଇଛି, କେମିତି ଲାଗୁଛି କହ? ସବୁଦିନ ମୁଁ ରାତି ସକାଳ 6ଟାରେ ଶୋଉଥିଲି, ଗାଧୁଆଳେ ଉଠୁଥିଲି। ସେ ଆଜି କ'ଣ କରିଛି କହିଲୁ? ରାତି ସକାଳ 6ଟାରେ ଶୋଇଲି ନାହିଁ, ମୋର ବୁଲିବାକୁ ପଳେଇଲି। ଏପର୍ଯ୍ୟନ୍ତ ମୁଁ ଶୋଇନି। ଆଜି ରାତି 10ଟାରେ ଶୋଇବି। କେମିତି ଲାଗୁଛି ମୋ ପ୍ଲାନ୍?
ଉତ୍ତମ।
ତ ଆଉ କିଛି ବକ୍ତବ୍ୟ ଦିଅ।
ବକ୍ତବ୍ୟ, ଆମେ ତ ଶୋଇକି ଉଠିଲୁ। ଏ ଛକକୁ ଆସିଲା ବେଳକୁ ଆମ ଗାଁ ରାସ୍ତା କାମ ହଉଛି। ଭାଇଗୁଡ଼ା ସବୁ ବଇଛନ୍ତି।
ଆଉ ଦଶମ ପରୀକ୍ଷା ପରେ ପିଲାମାନଙ୍କୁ କେମିତି ଲାଗୁଛି?
ଦଶମ ପରୀକ୍ଷା ପରେ ପିଲା ଏ ଦିଲ୍ଲୀ ଯିବ ବୁଲିବା ପାଇଁ ବା। ନାଚଉଛି କଣ? ଏ ମାଇକି ନା ଏଟା କ୍ୟାମେରାଟା ବା।
ଆମର ମୋର ସକାଳୁ ଆଜି ଚାଲିଛି ପୁରା ନ ଶୋଇକି ଭ୍ଲଗ।
ନାଇଁ, ବହୁତ ଦିନ ହେଲା ଭାଇର ଭ୍ଲଗ ବନ୍ଦ ଥିଲା ତା ଦେହ ଅସୁସ୍ଥ ଥିବାରୁ। ଏବେ କଣ୍ଟିନ୍ୟୁ ଆସିବ।
ମାରିଦେମି। କିଏ ସେ? କାଇଁ, କୋଉଠି? ଗୋଟେ ଗଲା। ସୋ ଗାଇସ୍, ଟାଇମ୍ ଏଖୁଣା ଆସିକି 6ଟା ହେଲାଣି। ଆଉ ମୁଁ ଚାହୁଁନି କି ଭିଡ଼ିଓଟାକୁ ଅନ୍ନେସେସରି ବେଶୀ ଷ୍ଟ୍ରେଚ୍ କରିବା ପାଇଁ। ଆଉ 2-3 ଘଣ୍ଟାରେ ମୁଁ ଶୋଇପଡ଼ିବି। Okay, so guys, that's it for today. ଦେଖା ହେବା କାଲି ପୁଣି ଏଇ ଚ୍ୟାନେଲରେ ଏଇ ଟାଇମ୍ରେ, ଠିକ୍ ଅଛି? तब तक के लिए take care, good night, tata.